ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ତାଉତେ। କିଛି ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ପ୍ରବଳ ବେଗରେ ବହୁଛି ପବନ, 4 ମିଟର ଉଚ୍ଚରେ ମାଡ଼ି ଆସିବ ଜୁଆର। ବାତ୍ୟା ପୂର୍ବରୁ ତାଣ୍ଡବ। 5ଟି ରାଜ୍ୟରେ ତାଉତେ ଛାଡ଼ିଛି ପ୍ରକୋପର ପଦଚିହ୍ନ। କେରଳ, ଗୋଆ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ କ୍ଷୟକ୍ଷତି। ବାଡ଼ବନ୍ଧ ଭାଙ୍ଗିଲା ଅଶାନ୍ତ ସମୁଦ୍ର। ପବନରେ ଭାଙ୍ଗିଲା ବଡ଼ ବଡ଼ ଗଛ, ଉଡ଼ିଲା ଘର। ନାରଦା ଷ୍ଟିଙ୍ଗରେ ଲାଞ୍ଚ ନେବା ମାମଲା, ଗିରଫ ଦୁଇ ମନ୍ତ୍ରୀଙ୍କ ସମେତ 4 ଟିଏମସି ନେତାଙ୍କୁ ମିଳିଲା ଜାମିନ। ସିବିଆଇ ଉପରେ ବର୍ଷିଲେ ଦିଦି, କହିଲେ ମୋତେ ବି ଗିରଫ କର। ତୃଣମୂଳ କଂଗ୍ରେସ କର୍ମୀଙ୍କ ଟେକାପଥର ମାଡ଼। ଦେଶରେ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। ଦୈନିକ ସଂକ୍ରମଣ 3 ଲକ୍ଷ ତଳକୁ ଖସିଛି, ହେଲେ 4000 ଉପରେ ରହୁଛି ମୃତ୍ୟୁ ସଂଖ୍ୟା। କରୋନା ଲଢ଼େଇରେ ସାମିଲ ହେଲା antiviral oral drug 2DG। ଏବଂ ସାରା ବିଶ୍ୱରେ ଅଷ୍ଟମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। କରୋନା କଟକଣା ପାଇଁ ଘରେ ରହି ପାଳିଲେ ପ୍ରଶଂସକ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଷୟବସ୍ତୁ ରଖିଥିଲେ ମାଇ ମଦର ମାଇ ହିରୋ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି।